ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଇଣ୍ଟାକ୍। ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ କାମ ସ୍ଥଗିତ ରଖାଯାଉ ବୋଲି ଇଣ୍ଟାକ୍ ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି। ଯେହେତୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଭକ୍ତଙ୍କ ମଧ୍ୟରେ ଉଦ୍ବେଗ ରହିଛି, ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ଭିଜିଲାନ୍ସ ଜାଲରେ ରାୟଗଡ଼ାର ଅବକାରୀ ଅଧୀକ୍ଷକ। 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଖୋର୍ଦ୍ଧା ପାଖରେ ଗିରଫ। ସେପଟେ ଭିଜିଲାନ୍ସରେ ହାଜର ହେଲେ ସ୍ୱାମୀ ନିହାର ମହାନ୍ତି। ମାହାଙ୍ଗା ଥାନା ଆଇଆଇସି ହେଉଛନ୍ତି ନିହାର। ଶ୍ରୀକ୍ଷେତ୍ରରେ ବଢୁଛି କି ଡ୍ରଗ୍ସ କାରବାର? ମଙ୍ଗଳାଘାଟ ଛକରୁ 3 କେଜି ବ୍ରାଉନ୍ ସୁଗାର ଜବତ ପରେ ଉଠିଲା ପ୍ରଶ୍ନ। ମୁଖ୍ୟ ଅଭିଯୁକ୍ତ ସମେତ ତିନି ଗିରଫ। ଏସ୍ପି କହିଲେ, ରିମାଣ୍ଡରେ ନେଇ ତନାଘନା କରିବ ପୋଲିସ। 4 ମାସରେ ଜବତ ହେଲାଣି 4 କେଜିରୁ ଅଧିକ ଡ୍ରଗ୍ସ। ରାଜ୍ୟ ବିଜେପିର ମାନସ ମନ୍ଥନର ଦ୍ୱିତୀୟ ଦିନ। ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ 7 ମାର୍ଚ୍ଚରେ ପଦାଧିକାରୀଙ୍କ ସହିତ ବୈଠକ ଜାରି। ଟାର୍ଗେଟ 2024। ବ୍ରଜରାଜନଗର ବାଇ ଇଲେକ୍ସନ ପାଇଁ ମଧ୍ୟ କରାଯାଉଛି ରଣକୌଶଳ। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡରେ ଦୁଇ ଗିରଫ। ଘଟଣାସ୍ଥଳ ପରିଦର୍ଶନ କଲେ କେଜରିୱାଲ। ମୃତକଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଏବେ ମଧ୍ୟ ବହୁ ଲୋକ ନିଖୋଜ ଥିବାରୁ ଚିନ୍ତା ଜାରି କଲା ଚିନ୍ତା। ତେବେ ଜାରି ହେଲା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ଏବଂ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ। 12 ତାରିଖରୁ ପତ୍ତା ମିଳୁନଥିବା ଭୁବନେଶ୍ୱର କ୍ୟାପିଟାଲ ଥାନାରେ ପୁଅଙ୍କ ଏତଲା। ଗୋଟିଏ ନମ୍ବରରୁ ଆସୁଥିଲା ବାରମ୍ବାର କଲ୍। ଅପହରଣ କରାଯାଇଥିବା ସନ୍ଦେହ କଲା ପୁଅ।